ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା, ଆପଣ ନିଜେ ନିଜର ବିଭିନ୍ନ ପରିଚୟ, ସେଗୁଡ଼ିକ ଆପଣଙ୍କୁ କିପରି ଶାସନ କରୁଛନ୍ତି ଜାଣନ୍ତୁ। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ କରିମନଗର ନିକଟସ୍ଥ ପୋଥାନା ନଗରର ନିବାସୀ ସି ସର୍ବେଶ୍ୱରୀ। ମୋ ଜୀବନରେ ପରମଜ୍ୟୋତି କରିଥିବା ଚମତ୍କାର ଗୁଡ଼ିକୁ ମୁଁ କେମିତି ବ୍ୟକ୍ତ କରିପାରିବି? ମୋର ଅଳ୍ପ କେତେ ମାସର ନାତି ହଠାତ୍ ଅସୁସ୍ଥ ହୋଇପଡ଼ିଲା। ଆମେ ବହୁତ ବ୍ୟସ୍ତ ହୋଇ ତାକୁ ଡାକ୍ତରଖାନା ନେଇଯାଇଥିଲୁ। ଡାକ୍ତରଙ୍କ କହିବା ଅନୁଯାୟୀ ନାତିର ଅବସ୍ଥା ଗୁରୁତର ଥିଲା ଏବଂ ସଙ୍ଗେ ସଙ୍ଗେ ତାକୁ ଆଡମିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 3 ଦିନ ପରେ ଯାଇ ସଠିକ୍ ଭାବେ କିଛି କହିପାରିବେ ବୋଲି ଜଣାଇଲେ। ଆମ ପରିବାର ଭିତରେ ସତେ ଯେମିତି ଏକ ଦୁଃଖଦାୟକ ଯନ୍ତ୍ରଣାର ଲହରୀ ଖେଳିଗଲା। ଆମେ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରିବାକୁ ଲାଗିଲୁ। ଅନ୍ୟ ଭକ୍ତମାନେ ମଧ୍ୟ ପ୍ରାର୍ଥନା କଲେ ଏବଂ ଛୋଟ ପିଲାଟିକୁ ଦୀକ୍ଷା ମଧ୍ୟ ଦେଲେ। ସେହି ଦିନ ହିଁ ପିଲାର ସ୍ୱାସ୍ଥ୍ୟରେ ଉନ୍ନତି ଆରମ୍ଭ ହେଲା। ଡାକ୍ତରମାନେ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏହା କେବଳ ମୋର ସର୍ବଶକ୍ତିମାନ ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦରୁ ସମ୍ଭବ ହେଲା। ହେ ପରମ କରୁଣାମୟ ପରମଜ୍ୟୋତି, ମୋର ନାତିକୁ ନୂତନ ଜୀବନ ପ୍ରଦାନ କରିଥିବାରୁ ଆପଣଙ୍କୁ ଅନନ୍ତ କୋଟି ଧନ୍ୟବାଦ। ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ନମସ୍ତେ।